ଜବାକୁସୁମସଙ୍କାଶं କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରିଂ ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ରାତ୍ର 9ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆଜି ଆସିବ। ଆଜି ରହିଛି ଶ୍ରୀ ଗଣେଶ ଦମନକ ଉତ୍ସବ ଏବଂ ଏ ଗଣେଶଙ୍କର ପୂଜନକ ଆଜି ଯଦି ଆମେ କରିବା ତାହେଲେ ସର୍ବ ଐଶ୍ୱର୍ଯ୍ୟ ଲାଭ ହୁଏ ବୋଲି ଶାସ୍ତ୍ରକାରମାନେ ଉଲ୍ଲେଖ କରିଛନ୍ତି। ତେଣୁ ଆଜିର ତାରିଖ 22/3/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 50 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍ 27 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 9ଟା 22 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ରାତ୍ର 10ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ରାତ୍ର 4ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବୃଷ ରାଶିକି ଗମନ କରିବେ। ସକାଳୁ ରାତି 4ଟା 14 ମିନିଟ୍ ଭିତରେ ଯେଉଁ ଆଜି ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଆଜି ମେଷ ରାଶି ରହିବ। ରାତ୍ର 4ଟା 14 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ବୃଷ ରାଶି ରହିବ। ତେଣୁ ଆଜିର ଘାତବାର ଦେଖିବା ପାଇଁ ଗଲେ ଆଜି ମେଷ ରାଶିର ଘାତବାର ରହୁଛି, ଆଉ ଆଜିର ଘାତ ଚନ୍ଦ୍ର ମେଷ ରାଶିର ମଧ୍ୟ ଆଜି ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଆଜିର ପୁଷ୍କର ଦୋଷ ମାନେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା ରାତି 10ଟା 42 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। କାହିଁକି ନା ଦ୍ୱିଜା ନକ୍ଷତ୍ର ଭୋଗ ରହୁଛନ୍ତି, ତେଣୁ ରାତି 10ଟା 42 ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ ଏକ ପାଦ ପୁଷ୍କର ଦୋଷ ଲାଗିଲା ଏବଂ ତାପରେ ରାତି 10ଟା 42 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଚତୁର୍ଥୀର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 27ରୁ ସନ୍ଧ୍ୟା 5ଟା 58 ମିନିଟ୍। କାଳବେଳା ସକାଳ 10ଟା 20ରୁ 1ଟା 23 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତବେଳା, ଅମୃତବେଳା ଶୁଭ ସମୟ ରହୁଛି ସକାଳ 6ଟା 34ରୁ 9ଟା 49 ମିନିଟ୍ ଭିତରେ, ରାତ୍ର 8ଟା 20 ମିନିଟ୍ରୁ 10ଟା 41 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 34 ମିନିଟ୍ ଭିତରେ, 1:24ରୁ 1:54 ମିନିଟ୍ ଭିତରେ ଏବଂ ସନ୍ଧ୍ୟା 6ଟା 46ରୁ ରାତି 7ଟା 33 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବା କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅର ଦୀପ ଗୋଟେ ଲଗେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ କିଛି କାମରେ ଆପଣଙ୍କୁ ବାଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ତା ସହିତ ଆଜି ଘାତବାର ମଧ୍ୟ ରହୁଛି, ଘାତଚନ୍ଦ୍ର ମଧ୍ୟ ରହୁଛି। ଜନ୍ମଚନ୍ଦ୍ରରେ ଘାତବାରର ଘାତଚନ୍ଦ୍ରର ପ୍ରଭାବ ଟିକେ ଆଜ୍ଞା କମ୍ ରହିବ, ତଥାପି କିଛି ନା କିଛି ଆମକୁ ଆଜି କାର୍ଯ୍ୟରେ ଅସନ୍ତୁଷ୍ଟ ରହିବାର ଯୋଗ ବା ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଆଜି ଟିକେ ଆପଣଙ୍କୁ ଆସିପାରେ। ନଚେତ୍ ଆଜି ସମ୍ମାନ ମିଳିବ।
ବ୍ୟବସାୟରେ ଲାଭ ମଧ୍ୟ ରହିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। କୌଣସି ପ୍ରକାର ନୂତନ କାମ ପାଇଁ ଆଜି ମନ ଭିତରେ ଆଗ୍ରହ ମଧ୍ୟ ରହିବ ଏବଂ ସେ କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ହେଇଯିବ। ତଥାପି କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଆଜି ଆପଣଙ୍କୁ ଆସିବ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ରହିବା ଆମ ପାଇଁ ଆଜି ନିତ୍ୟାନ୍ତ ଆବଶ୍ୟକତା ରହୁଛି। ବନ୍ଧୁ, ପ୍ରିୟ ପରିଜନ ବା ନିଜର ସାଙ୍ଗସାଥି ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ କିଛି ଶୁଭ ଖବର ମିଳିବ। ଆଉ କିଛି ବି କିଣାକିଣି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, କିଣାକିଣି ମଧ୍ୟ ଆଜି ଆପଣମାନେ କରନ୍ତୁ। କେତେକାଂଶରେ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ଦେଖିବେ, ନିଜର ଉପସ୍ଥିତ ବୁଦ୍ଧି ବା ଆପଣମାନଙ୍କର କଳା କୌଶଳ ଆଜି ଲୋକମାନଙ୍କ ଉପରେ ଆଜି ପ୍ରୟୋଗ କରନ୍ତୁ। ଦେଖିବେ, ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ଖବର ମିଳିବ। ଶତ୍ରୁମାନଙ୍କର ଆଜ୍ଞା ଆଜି ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ପ୍ରୟାସରେ ଆପଣଙ୍କର ତାହା ସମାଧାନ ହେଇଯିବ। କିଛି ଗଣ୍ଡଗୋଳ ପରିସ୍ଥିତି ଯେଉଁ ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ମଧ୍ୟ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ବହୁତ ଆଜି ସମାଧାନ ମଧ୍ୟ ହେଇଯିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଆଜି ଭାଗ୍ୟ ରହୁଛି। କାହିଁକି ଦେଖନ୍ତୁ, ଜନ୍ମଚନ୍ଦ୍ରରେ 100% ରହିବା କଥା। ଯେହେତୁ ଆଜି ଘାତ ବାର ଘାତ ଚନ୍ଦ୍ର ରହୁଛି, ତେଣୁ ଆଜି ଆମକୁ ପ୍ରତ୍ୟେକ କାର୍ଯ୍ୟକୁ ଜଗି ରଖି ଆଜି କାମ କରିବା ପାଇଁ ପଡ଼ିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ରୁହନ୍ତୁ। କିଛି କଥାବାର୍ତ୍ତା କଲାବେଳେ ଆଜି ଟିକେ ଭାବିଚିନ୍ତି କଥାବାର୍ତ୍ତା କରିବା ସହିତ ସକାଳୁ ସକାଳୁ ଓଁ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କାରଣ ସେ ହେଉଛନ୍ତି ଅକର୍ମ କର୍ମଦାୟକ। ବିଭିନ୍ନ ପ୍ରକାର ଆସୁଥିବା ବାଧା ଦୂରୀଭୂତ ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ପ୍ରତି ମାନେ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ବି ଭୋଗ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଆଜି କିଛି ଖର୍ଚ୍ଚାନ୍ତର ବି ଯୋଗ ରହିବ। ଅର୍ଥ ସମସ୍ୟା ଆଜି ମଧ୍ୟ ଆପଣଙ୍କୁ ଆସିପାରେ। କିଛି ବାଣିଜ୍ୟ ଲାଭର ଯୋଗ ମଧ୍ୟ ରହୁଛି। କିଛି ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ସ୍ୱାସ୍ଥ୍ୟ ଲାଗି ମନ ଭିତରେ ମଧ୍ୟ ଗୋଟେ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ଆଶା କରିଥିବା କାମ ଗୁଡ଼ାକ ଆଜ୍ଞା ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ ବଡ଼ ବଡ଼ କାମ ଗୁଡ଼ାକ ଯେଉଁ ଗୁଡ଼ାକ ହେଇଯାଉଥିଲା, ଆଜି ତାହା ହେବାରେ ବିଳମ୍ବ ରହିବ। ଅର୍ଥ ଆଜ୍ଞା ପାଖରେ ରଖି ବସିଥିଲେ, କିଛି କିଣାକିଣି କରିବା ପାଇଁ ଜିନିଷଟା ଆପଣଙ୍କ ସମ୍ମୁଖକୁ ଆସୁନଥିଲା ବା ଆପଣଙ୍କର ମନ ପସନ୍ଦ ହେଉନଥିଲା, ଆଜି ଦେଖିବେ ତାହା ମାନେ ଅଳ୍ପ କିଛି ପ୍ରୟାସରେ ଆପଣଙ୍କର ମାନସିକ ସୁଖ ଫେରି ଆସିବ। ପାରିବାରିକ ସନ୍ତୋଷ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ କେତେକାଂଶରେ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ମାନେ ବିପଦ ଆପଣ ନିଜେ ଅନୁଭବ କରୁଥିଲେ, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଉପରିସ୍ଥ ଅଧିକାରୀଙ୍କ ସହିତ ବହୁତ ଆଜି ଭଲ ସମ୍ପର୍କ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବା ପାଇଁ ଆଜି କିଛି ଆଲୋଚନା ମଧ୍ୟ ରହିପାରେ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନା ରହିପାରେ। ବହୁତ ଆଜି ଖୁସି ମଧ୍ୟ ଆଜି ରହିବେ, କିନ୍ତୁ ହେଉଥିବା କାମ ଆଜି ଆପଣଙ୍କୁ ବିଳମ୍ବ ରହିବ। ତା ସହିତ କିଛି ଗୁପ୍ତ ଶତ୍ରୁମାନେ ଆଜି ମୁଣ୍ଡ ଟେକି ପାରନ୍ତି, ତେଣୁ ସତର୍କତା ସହ ଆଜି ଆପଣମାନେ କାମ କରିବେ। ସନ୍ତାନମାନଙ୍କର ଖୁସି ଆଜି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ଆଜି କେତେକାଂଶରେ ଆଜି ମିଳିବ। ତଥାପି ଆଜି ମାନସିକ ଅବସାଦ ଟିକେ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ସମାଧାନ କରିବାରେ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ରହୁଛି, ନଚେତ୍ ନାଲି ରଙ୍ଗ ମଧ୍ୟ ରହିବ। ଆପଣମାନଙ୍କର ଭାଗ୍ୟ ବି ଆପଣଙ୍କ ସହିତ ଆଜି 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଯେଉଁ ଅଳ୍ପ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ବିଶେଷ କାର୍ଯ୍ୟରେ ଧନ ପ୍ରାପ୍ତି ଆଜି ଆପଣଙ୍କୁ ରହିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଏକାଦଶ ଚନ୍ଦ୍ର ଆଜି ଭୋଗ। କିଛି ଶୁଭ ଖବର ମିଳିବ।
ବାଣିଜ୍ୟ ମଧ୍ୟ ଆଜି କିଛି ନୂଆ ମଧ୍ୟ ବାଣିଜ୍ୟ ଆଜି ଆରମ୍ଭ ମଧ୍ୟ କରିବେ। ତୀର୍ଥାଟନ କରିବେ। ନିଜର କାର୍ଯ୍ୟ ଆଜି ଲୋକମାନଙ୍କର ମନକୁ ଆଜି ବହୁତ ଛୁଇଁବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ମଧ୍ୟ ହେଇଯିବ। ବ୍ୟବସାୟରେ ଲାଭ ରହୁଛି। ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ପରିଶ୍ରମ ଅନୁଯାୟୀ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟ ଆତ୍ମସନ୍ତୋଷତା ଆଜି ଆପଣଙ୍କୁ ପ୍ରଦାନ କରିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯଦି ବି କିଛି ଆପଣଙ୍କ ସଖ୍ୟ ଅଛନ୍ତି, ଘର କିଣନ୍ତୁ, ଗାଡ଼ି କିଣନ୍ତୁ, ଯାନବାହନ କିଣନ୍ତୁ ବା ନିଜର ନିତ୍ୟ ପ୍ରସାଧନ ସାମଗ୍ରୀ କିଣିବା ପାଇଁ ମନ ଭିତରେ ଆଗ୍ରହ ଆସିବ ଏବଂ କିଣାକିଣି କରନ୍ତୁ, ତାତେ ଲାଭ ମଧ୍ୟ ଆଜି ମିଳିବ। ଗୁପ୍ତ ଶତ୍ରୁ ସୁପ୍ତ ଅବସ୍ଥାକୁ ଆଜି ସେମାନେ ଚାଲିଯିବେ। ପାରିବାରିକ ଖୁସି ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ। ଏକାଦଶ ଚନ୍ଦ୍ର ଦେଖିବେ, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି, ଏକାଦଶ ଚନ୍ଦ୍ର ଚାଲୁଛି, ମାନେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମ ହେଇଯିବ। ଅଳ୍ପ କିଛି କିନ୍ତୁ ମାନସିକ ଅଶାନ୍ତି ଆସିବ, ସେ ଅଶାନ୍ତି ଅଳ୍ପ କିଛି ସମୟ ଭିତରେ ମଧ୍ୟ କଟିଯିବ। ମହିଳାମାନଙ୍କର କ୍ଷେତ୍ରରେ ବିଶେଷ ଭାବରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ଭଲ ଆଜି ରହିବ। ତେଣୁ ଆର୍ଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ କିଛି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ବହୁତ ବଢ଼ିଆ ରହିବ। କିଛି ନୂତନ ଆୟ କରିବାର ଗୋଟେ ବଢ଼ିଆ ମାଧ୍ୟମ ଆଜି ଆପଣଙ୍କୁ ଆସିବ। ଶରୀର ସୁସ୍ଥ ରହିବ, ଶୁଭ ଖବର ମଧ୍ୟ ମିଳିବ। ବହୁତ ଦିନର ଆଶା କରିଥିବା କାର୍ଯ୍ୟ କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ମୁକ୍ତି ମିଳିବ। ବଡ଼ ବିପଦ ଆଜି କେତେକାଂଶରେ ମଧ୍ୟ ଆଜି ଟଳି ଯାଇପାରେ। ନିଜର କର୍ମ ହେତୁ ଆଜି କିଛି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଅର୍ଥ ସମସ୍ୟା ସମାଧାନ ହେତୁ ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ। ବ୍ୟବସାୟରେ ଲାଭର ଯୋଗ ରହୁଛି। ଦ୍ରବ୍ୟ ପ୍ରାପ୍ତି ଘଟିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବଙ୍କର ଦର୍ଶନ ସହିତ ସୁମିଷ୍ଟ ଭୋଜନରେ ଆଜି ମଧ୍ୟ ଆପ୍ୟାୟିତ ହେବାକୁ ପଡ଼ିପାରେ। ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ମଧ୍ୟ ରହିବ। ମାତ୍ର ସନ୍ତାନମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ସତର୍କ ଟିକେ ସନ୍ତାନମାନଙ୍କ ପ୍ରତି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ବା ଶାନ୍ତି ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ଆଜି ହେଇଯିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କମଳା କଲର। ଆପଣମାନଙ୍କର ଭାଗ୍ୟ 60ରୁ 70%, ବହୁତ ବଢ଼ିଆ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ବିଶେଷ କାର୍ଯ୍ୟରେ ଶାନ୍ତି ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ନବମ ଚନ୍ଦ୍ର ବି ଆଜି ମାନେ ବହୁତ ଭୋଗ ହେବା ପାଇଁ ରହୁଛନ୍ତି। ଦେଖିବେ ଆଜି ବିଭିନ୍ନ ପ୍ରକାର କାମରେ ଖୁସି ମିଳିବ, କିନ୍ତୁ ଯେଉଁ ପରିସ୍ଥିତି ଗୁଡ଼ାକ ଆପଣ ସାମ୍ନା କରିବେ, କିଛି ଜଟିଳ ପରିସ୍ଥିତି ଦେଇ ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ମାତ୍ର ବନ୍ଧୁମାନଙ୍କର ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଅତ୍ୟଧିକ ଚିଡ଼ିଚିଡ଼ାପଣ ଆଜି ଆପଣ ଅନୁଭବ କରିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ନ ଚାହୁଁଥିବା କାମ ଆଜି ଆପଣଙ୍କର ହେଇଯିବ, କିନ୍ତୁ ଆଶା କରିଥିବା କାର୍ଯ୍ୟ ବିଫଳତା ରହିବାରୁ ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିବ। କିଛି ଶୁଭ ଖବର ମିଳିବ, ସୁସମାଚାର ମିଳିବ। କିଛି ଶୁଭ କାର୍ଯ୍ୟ ହେତୁକ ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଦେବକାର୍ଯ୍ୟ ପ୍ରତି ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ଆଜି ଆପଣଙ୍କୁ ଆସିବ। ନିଜର କଳା କୌଶଳ ଲୋକମାନଙ୍କ ଆଗରେ ପ୍ରକାଶିତ କରିବେ, ବହୁତ ଆଜି ଖୁସି ମଧ୍ୟ ମିଳିବ। ତୀର୍ଥାଟନ କରିବେ, ଅଚିହ୍ନା ବନ୍ଧୁଙ୍କର ସହଯୋଗ ମିଳିବ। ଦେଖିବେ ଯେଉଁମାନେ ଆପଣଙ୍କର ପାଖ ଛାଡ଼ି ଦେଇଥିଲେ, ଦେଖିବେ ସେମାନେ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ତେଣୁ ତାଙ୍କ ପ୍ରତି ଆଜି ସତର୍କ ଟିକେ ରହିବେ, କାରଣ ସ୍ୱାର୍ଥପର ଦୁନିଆ ଆଜ୍ଞା।
ସ୍ୱାର୍ଥ ଲାଗି ସବଇ କର ପ୍ରୀତି, ସୁର ନର ମୁନି ଏ ସବକା ରୀତି। ତେଣୁ ତୁଳସୀ ଦାସ ରାମାୟଣରେ ଏହା ସ୍ପଷ୍ଟ ଲେଖା ହେଇଛି। ତେଣୁ ଦେଖିବେ, ଆଜି ବିଭିନ୍ନ ପ୍ରକାର ସ୍ୱାର୍ଥ ରହିଥିବା ବ୍ୟକ୍ତିମାନେ ଆଜି ଆପଣଙ୍କ ସହିତ ଆଜି ମିଳାମିଶା କରିବେ। ତାଙ୍କ ପ୍ରତି ଆଜ୍ଞା ବହୁତ ସତର୍କ ଟିକେ ଆଜି ରହିବେ। ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଅତ୍ୟଧିକରେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲ୍ଡେନ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଭାଗ୍ୟ ମଧ୍ୟ ଆଜି ରହିବ। ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ଦେବୀ ମନ୍ଦିରରେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ମାଙ୍କୁ ଅର୍ପଣ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଯାହା ବି ଆଜି କିଛି କରୁଛନ୍ତି, ଦେଖି ଚାହିଁକି ଆଜି କାମ କରିବେ। ଆୟ ଅପେକ୍ଷା ବ୍ୟୟ ଅତ୍ୟଧିକ ଆଜି ରହିବ। କିଛି ଉତ୍ସବ ପାଇଁ ଆଜି ଆପଣ ମଧ୍ୟ ବହୁତ ପରିଶ୍ରମ ଆପଣଙ୍କୁ ଆଜି ଟିକେ ରହିବ। କିଛି ସମସ୍ୟା ବହୁଳ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ, ମାତ୍ର କିଛି କାର୍ଯ୍ୟରେ ମାନସିକ ଶାନ୍ତି ମିଳିବ। ବନ୍ଧୁ ଦର୍ଶନ ରହିବ। ନୂତନ କାର୍ଯ୍ୟ ପ୍ରତି ଆଗ୍ରହତା ମଧ୍ୟ ଆଜି ମନ ଭିତରେ ବହୁତ ଆସିବ। ଦେଖିବେ, ଯେଉଁ ପ୍ରକାର ଗୋଟେ କିଛି ଦିନ ହେଲେ ଯେଉଁ ଅଳସୁଆର ଯେଉଁ ଭାବ ଆପଣଙ୍କ ନିଜେ ଅନୁଭବ କରୁଥିଲେ, ମାନେ କିଛି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ଦେଖିବେ ସେ କାମ ଆଜି ଆପଣଙ୍କର ହେବ, ଇଚ୍ଛା ଆଜି ହେବ ଏବଂ ସେ କାମଟା ମଧ୍ୟ ଦେଖିବେ କିଛି ବନ୍ଧୁଙ୍କର ବିଶେଷ ଭାବରେ ସହଯୋଗ ହେତୁ କାମଟା ମଧ୍ୟ ଆଜି ହେଇଯିବ। ଶରୀର ମଧ୍ୟ କେତେକାଂଶରେ ସୁସ୍ଥ ରହିବ। କିଛି ମାମଲା ମଧ୍ୟ ଆଜି ଆପଣଙ୍କର ସମାଧାନ ମଧ୍ୟ ଆଜି ରହିପାରେ। କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ। କିନ୍ତୁ ଦେଖିବେ, ପରିଶ୍ରମ ଯେତିକି ଆଜି ଆପଣଙ୍କର ରହିବ, ପରିଶ୍ରମ ଅନୁସାରେ ଅର୍ଥ ଟିକେ ମିଳିବା ଟିକେ ଆଜି କମ୍ ରହିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଉ ତଥାପି ଦେଖନ୍ତୁ, ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ବହୁତ ସତର୍କତା ଆପଣଙ୍କୁ ରହିବାର ଆବଶ୍ୟକତା ରହୁଛି, କାରଣ ଅଷ୍ଟମ ଚନ୍ଦ୍ର ରହୁଛି। ଯାତ୍ରାଜନିତ ମାନେ କ୍ଲେଶ ବା କିଛି ଦୁର୍ଘଟଣା ଜନିତ ଶିକାର ଆଜି ହେବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ ଆଜି ଅତ୍ୟଧିକ ଯାତ୍ରାରେ ସତର୍କତା ଟିକେ ଆଜି ରୁହନ୍ତୁ। ନିଜର କର୍ତ୍ତବ୍ୟ ଆଜି ଆପଣ ପାଳନ କରନ୍ତୁ। ନିଜ ଜିନିଷକୁ ନିଜ ଦାୟିତ୍ୱ ରଖିବା ସହିତ ସନ୍ତାନମାନଙ୍କର ଆଜି ଆପଣମାନେ ତାଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ଆସିବ ଏବଂ ତାଙ୍କର କାର୍ଯ୍ୟକଳାପରେ କିନ୍ତୁ ଆଜି ବହୁତ ଟିକେ ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। ତେଣୁ ତାଙ୍କ ପ୍ରତି ସନ୍ତାନମାନେ ବହୁତ ଆଜି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କମ୍ ଆଜି ଟିକେ ରହୁଛି। ତେଣୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ କଲର, ନଚେତ୍ ଆପଣଙ୍କୁ ବାଦାମୀ କଲର ମଧ୍ୟ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ। ବିଶେଷ କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶିରେ ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଦେଖିବେ, ଆଜି କିଛି ନୂତନ ବନ୍ଧୁ ତା ସ୍ଥାପନ ଆଜି ଆପଣ କରିବେ ବା କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ବନ୍ଧୁ ଲାଭର ଯୋଗ। କିଛି ମାନେ ଧର ଆପଣ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଛି ଖୁସି ଖବର ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିଡ଼ିଆ ହେଉ କିମ୍ବା କୌଣସି ପ୍ରକାର ପେପର ପ୍ରିଣ୍ଟ ମିଡ଼ିଆ ହେଉ, ଦେଖିବେ ତା ଦେହରେ ବି ଯଦି ଆପଣମାନେ କାମ କରୁଛନ୍ତି, କିଛି ନା କିଛି ଆଜି ଆପଣଙ୍କୁ ଖୁସି ଖବର ମିଳିବ। ବା କର୍ମକ୍ଷେତ୍ରରେ ଗୋଟେ ପଦବୀ ଲାଭର ଆଜି ଯୋଗ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ବ୍ୟବସାୟରେ ଆଜି ଲାଭ ମଧ୍ୟ ଆଜି ଭଲ ଆଜି ରହିବ। କିନ୍ତୁ ଗୋଟେ ଭଲ କାମରେ ମଧ୍ୟ ଆଜି କିଛି ଅର୍ଥ ମଧ୍ୟ ଆଜି ଶ୍ରାଦ୍ଧ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଗଚ୍ଛିତ ଥିବା ଧନ ମଧ୍ୟ ଆଜି କିଛି ଆଉ କିଛି ଗଚ୍ଛିତ ମଧ୍ୟ ଆଜି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। କାହିଁକି ଦେଖନ୍ତୁ, ସପ୍ତମ ଚନ୍ଦ୍ରରେ ଆପଣ ନ ହେଉଥିବା କାମ ଗୁଡ଼ାକ ନା ଆପଣଙ୍କର ହେଇଯିବ। ବା ବହୁତ ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଆପଣ ଟିକେ ଅସନ୍ତୋଷ ରହୁଥିଲେ, ଆଜି ଦେଖିବେ ସେ କାମରେ ଆଜି ବହୁତ ସନ୍ତୋଷ ମଧ୍ୟ ଆଜି ଆପଣଙ୍କୁ ଆସିବ। ଅର୍ଥ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଅର୍ଥ ଖର୍ଚ୍ଚ କୌଣସି ଆଜି ମାନେ ଖରାପ ଉଦ୍ଦେଶ୍ୟରେ ଆଜି ଅର୍ଥ ଖର୍ଚ୍ଚ ରହିବ ନାହିଁ। କିଛି ଗୋଟେ ଶୁଭ କାର୍ଯ୍ୟ ହେତୁ ବା ଶୁଭ ଉଦ୍ଦେଶ୍ୟରେ ଆଜି ଧନ ଆଜି କିଛି ଖର୍ଚ୍ଚ ରହିବ। ମାନସିକ ଶାନ୍ତି ଆଜ୍ଞା ମିଳିବ। ମନ ବହୁତ ଆଜି ଆପଣଙ୍କର ଖୁସି ରହିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜ୍ଞା ହେଇଯିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ କିମ୍ବା ବାଦାମୀ ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଦେଖିବେ, ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଭିତରେ ଟିକେ ଚିନ୍ତା ଆସୁଥିଲା, ସେ କାମ ଆଜି ଆପଣଙ୍କର ତତ୍କ୍ଷଣାତ୍ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ବି ଆଜି ରହୁଛି। ବିଛା ରାଶିରେ ଆପଣଙ୍କୁ ଷଷ୍ଠ ଚନ୍ଦ୍ର ବି ରହିବ। ଷଷ୍ଠ ଚନ୍ଦ୍ରରେ କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବ୍ୟବସାୟରେ ଲାଭ ମଧ୍ୟ ଆଜି ରହୁଛି। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। ଦେବତାଙ୍କର କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ତୀର୍ଥାଟନ କରିବେ। ସାଧୁସନ୍ତଙ୍କର ଦର୍ଶନ ମଧ୍ୟ ମିଳିବ। ନିଜର କାର୍ଯ୍ୟ ପାଇଁ ଆଜି ମଧ୍ୟ ପ୍ରଶଂସିତ ମଧ୍ୟ ରହିବେ। କିଛି ଭୂମି ବାହାରେ ମଧ୍ୟ ଆଜି କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଅର୍ଥ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଦେଖିବେ, ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ମୁଣ୍ଡ ଟେକିପାରେ। ଶତ୍ରୁମାନଙ୍କ ପ୍ରତି ଆଜି ସାବଧାନତା ଟିକେ ରହିବେ। ତା ସହିତ ଦ୍ରବ୍ୟ ପ୍ରାପ୍ତି ରହିବ। କିଛି ନିନ୍ଦୁକମାନଙ୍କ ପାଖରୁ ଆଜି କିଛି ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ମାତ୍ର ପାରିବାରିକ ସ୍ତରରେ ଗୋଟେ ଏକଜୁଟ ହୋଇ ରହିବାର ଗୋଟେ ବଢ଼ିଆ ଲାଭ ମାନେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ବା ଭାଗିଦାରୀ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ଆଜି ପ୍ରାପ୍ତି ଘଟିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ନିଜେ ଅନୁଭବ କରିବେ। ତାଙ୍କ ପାଇଁ ମଧ୍ୟ ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କ ମନକୁ ବହୁତ ପ୍ରଫୁଲ୍ଲିତ କରିବା। ଆଜି ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବହୁତ ଆଜି ମାନେ ଉପରକୁ ଯିବା ପାଇଁ ମଧ୍ୟ ଗୋଟେ ବାଟ ରହୁଛି। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ରହିବେ। ତଥାପି ଅନୁରାଧା ନକ୍ଷତ୍ର ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ମଧ୍ୟ ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ମହାପ୍ରଭୁଙ୍କର କୃପାରୁ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଅଯଥା କାର୍ଯ୍ୟରେ ଆଜି ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ୍ କିଛି ଅପବାଦ ପାଇବାର ଯୋଗ। ପରିଶ୍ରମ ରହିବ। ଧନ ଲାଭ ଯେତିକି ଆଜି ରହିବ, ପରିଶ୍ରମ ଅନୁସାରେ ଧନ ଲାଭ ଟିକେ କମ୍ ରହିବ। ମାତ୍ର ବନ୍ଧୁ ଦର୍ଶନ ମିଳିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଖର୍ଚ୍ଚ ଆଜି ଆପଣଙ୍କୁ ରହିପାରେ। ତୀର୍ଥାଟନ କରିବେ। ଯାନବାହନରେ ଆଜି ଟିକେ ସତର୍କତା ଟିକେ ବହୁତ ଆଜି ଟିକେ ରହିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ। ମାତ୍ର ଶାରୀରିକ ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ ମଧ୍ୟ କରିବେ। ଦାମ୍ପତ୍ୟ ଖୁସି ମିଳିବ। କିଛି ବିବାଦିତ ମଧ୍ୟ ଆଜି ଆପଣଙ୍କର ଆଜି ଆସିପାରେ। କିଛି କାର୍ଯ୍ୟରେ ଆଜି ବିବାଦିତ ମଧ୍ୟ ରହିବେ। ତେଣୁ ଆଜି କୋର୍ଟ କଚେରୀ ମାମଲାରେ ଆଜି ଏତେଟା ଲାଭ ଆଜି ଆସିବ ନାହିଁ। ସହଜତ ଆଜ୍ଞା ରବିବାର ରହିଛି, ଏତେଟା ଲାଭ ଆସିବନି, କିନ୍ତୁ ଆଜି ଫୌଜଦାରୀ ମାମଲାରେ ମଧ୍ୟ ଆଜି ପଡ଼ିପାରନ୍ତି। ତେଣୁ ବହୁତ କାମରେ ସତର୍କ ଟିକେ ଆଜ୍ଞା ରହିବେ। ଆଜି ମାପି ଚୁପି ଆପଣମାନେ କଥାବାର୍ତ୍ତା କରନ୍ତୁ, ଦେଖି ଚାହିଁ ଆଜି ଆଗକୁ ଆଗକୁ ପାଦ ବଢ଼ାନ୍ତୁ। ନେଉଥିବା ନିଷ୍ପତ୍ତି ଗୁଡ଼ାକ ଆଜି ଆପଣମାନେ ପୁନର୍ବିଚାର କରନ୍ତୁ, ନଚେତ୍ ଅଚାନକ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ଶତ୍ରୁମାନଙ୍କର ବହୁ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଆସିବ। କିଛି ଦ୍ରବ୍ୟ ନଷ୍ଟ ହେଇଯିବାର ବି ଆଜି ଆପଣଙ୍କୁ ଯୋଗ ରହୁଛି। ତେଣୁ ସମୟଟି ଆପଣମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହୁଛି। ତେଣୁ ଆଜି ବିଶେଷ ଭାବରେ ଆପଣମାନେ ଆଜି କ୍ରୋଧକୁ ଟିକେ ଆଜି ତ୍ୟାଗ କରନ୍ତୁ। କାହାକୁ କୌଣସି ପ୍ରକାର ମାନେ କିଛି ଖରାପ ମନ୍ତବ୍ୟ ଆଜି ଆପଣମାନେ ଦିଅନ୍ତୁ ନାହିଁ। ସନ୍ତାନମାନଙ୍କର ଖୁସି ମିଳିବ, ମାତ୍ର ଅଳ୍ପ କିଛି ସମସ୍ୟା ମଧ୍ୟ ତାଙ୍କ ପାଇଁ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ସମାଧାନ ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ମୂଳା ନକ୍ଷତ୍ର ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ବିଶିଷ୍ଟ ବିଶିଷ୍ଟ କାମରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। କିଛି ବଡ଼ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ନିଷ୍ପତ୍ତିକୁ ଟିକେ ପୁନର୍ବିଚାର କରନ୍ତୁ। କାହିଁକି ଯଦି ଅତ୍ୟଧିକ ଅର୍ଥ ତା ଦେହରେ ଆଜ୍ଞା ଖର୍ଚ୍ଚ ହେବାର ଅଛି ନା, ତାହେଲେ ଆଜି ସମସ୍ୟା, ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆଜି କେତେକାଂଶରେ ସୁଧାର ଆଜି ଆସିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ତେଣୁ ଶତ୍ରୁମାନଙ୍କ ପ୍ରତି ବହୁତ ସାବଧାନତା ଆଜି ରୁହନ୍ତୁ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି। କିଛି କାର୍ଯ୍ୟରେ ଧନ ଆଜି ଖର୍ଚ୍ଚ ରହିବ। ଦେବ ଦର୍ଶନ ମିଳିବ। କିଛି ଉତ୍ସବ ଲାଗି ମନଟା ଆଜି ବହୁତ ପ୍ରସନ୍ନ ମଧ୍ୟ ଆଜି ରହିବ। ମାନେ କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ପରିଶ୍ରମର ଭାର ଆଜି ଆପଣଙ୍କୁ ଅତ୍ୟଧିକ ଆସିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି କାର୍ଯ୍ୟରେ ବିବାଦିତ ରହିବେ, କିଛି କାର୍ଯ୍ୟରେ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। କିଛି ଶୁଭ ମାନେ କାମକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ମିଳିବ। କିନ୍ତୁ ସବୁ ଆଜ୍ଞା ଥିବ, ଆପଣ ଆଜି ନିଜେ ଏକଲା ଆପଣ ଆଜି ଅନୁଭବ କରିବେ। ମାନେ ସବୁ ଥାଇକି କିଛି ନଥିଲା ଭଳି ଆଜି ସେଇଭଳି ଆଜି ଗୋଟେ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କୁ ଆସିବ। ନଚେତ କିଛି ବହୁତ ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ ଆଜ୍ଞା। ଆଜି ଆପଣଙ୍କୁ ଧୈର୍ଯ୍ୟ ଧରିବାର ସମୟ ଆଜି ଆପଣଙ୍କ ପାଇଁ ଆସିଛି। ତେଣୁ ପରୀକ୍ଷା ଯେମିତି ଦେଲେ ଆଜ୍ଞା ପିଲା ପାସ୍ କଲେ ଉପରକୁ ଯାଆନ୍ତି, ଆଜି ଆପଣଙ୍କ ପାଇଁ ଆଜି ସେଣ୍ଟରରେ ପରୀକ୍ଷା ଆଜ୍ଞା ପଡ଼ିଛି। ତେଣୁ ଆଜି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ପରୀକ୍ଷାରେ ଆଜି ଆପଣଙ୍କୁ ମଧ୍ୟ ପାସ୍ ହେବାକୁ ପଡ଼ିବ। ପାସ୍ କେମିତି ହେବା? ସତର୍କତାର ସହ କାମ କରିବା, ପାଟି ଚୁପ୍ କରି ରହିବା, ବିପଦ ଆସୁଛି ସାମ୍ନା କରିବା, ଅଳ୍ପ କିଛି ପ୍ରୟାସରେ ସମାଧାନ ହେଇଯିବ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, ତାଙ୍କ କାର୍ଯ୍ୟକଳାପ ମଧ୍ୟ ମନକୁ ଆଜି ମାନେ ବହୁତ ସନ୍ତୋଷ ମଧ୍ୟ ଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ କୁମ୍ଭ ରାଶି ଆସୁଛି। ତା ଦେହରେ ବି ଆପଣଙ୍କର ତୃତୀୟ ଚନ୍ଦ୍ର ରହୁଛି, ବହୁତ ଭଲ ବି ରହିବ। ତୃତୀୟ ଚନ୍ଦ୍ରଟା ଆଜ୍ଞା ସବୁଠାରୁ ଭଲ। ଦେଖିବେ କିଛି ଅର୍ଥ ମିଳିବ, ବ୍ୟବସାୟରେ ଆଜି ଲାଭ ଯୋଗ ରହୁଛି, କିଛି ଶୁଭ ଖବର ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ଦେଖିବେ ଜଣେ ଅଚିହ୍ନା ବନ୍ଧୁଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ଆସିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ, ଦାମ୍ପତ୍ୟ ଖୁସି ମିଳିବ। ବାଣିଜ୍ୟ ସ୍ଥାନରୁ ଯେଉଁ ପ୍ରକାର ଶତ୍ରୁତା ଲାଗି ରହୁଥିଲା, ଯେ ଶତ୍ରୁତା ଆଜି ମଧ୍ୟ କେତେକାଂଶରେ ସମାଧାନ ଆଜି ମଧ୍ୟ ହେଇଯିବ। କିଛି ମାମଲାରେ ପଡ଼ି ଆପଣ ହନ୍ତସନ୍ତ ହେଉଥିଲେ, ଆଜି ମାମଲା ମଧ୍ୟ ଆଜି ପରିଷ୍କାର ଆପଣଙ୍କର ସମାଧାନ ହେଇଯିବ। ଅର୍ଥ ସମସ୍ୟା ଆସିବ, କିନ୍ତୁ ଗଚ୍ଛିତ ଥିବା ଧନ ଖର୍ଚ୍ଚ ରହିବ, ନଚେତ୍ ଆଜି ଯାହାକୁ ଯାହା ବି କିଛି କାମ କହିବେ ସେ କାର୍ଯ୍ୟ ଆଜ୍ଞା ତତ୍କ୍ଷଣାତ ହେଇଯିବ। ଆପଣ ଦେଖିବେ ଯେଉଁ କାମ ଗୁଡ଼ା କରୁଥିଲେ ବନ୍ଦ ହେଇଯାଉଥିଲା, ବନ୍ଦ ହେଲା ମାନେ ମାନସିକ ଅଶାନ୍ତି ଟିକେ ଆସିବ ନା, ଦେଖିବେ ସେ କାମ ଆଜି ଅଗ୍ରଗତି ରହିବ, ସେ କାର୍ଯ୍ୟ ପ୍ରତି ମନଟା ପୁରା ପ୍ରଫୁଲ୍ଲିତ ରହିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, କିଛି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କର ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ, ଆଉ ତାଙ୍କ କାମରେ ମଧ୍ୟ ଆଜି ଆପଣ ବହୁତ ଆଜି ସନ୍ତୁଷ୍ଟତା ଆପଣ ଆଜି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭ ମଧ୍ୟ ଆଜି ରହୁଛି। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70ରୁ 80% ଆଜି ଭାଗ୍ୟ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ କଳା ରଙ୍ଗ ନଚେତ ବାଇଗଣୀ ରଙ୍ଗ। ଆପଣମାନଙ୍କର ଏ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ଅଳ୍ପ ଯେଉଁ ସମସ୍ୟା ଆସୁଛି, 100ରୁ 70% ଅଛି ମାନେ ଆଜ୍ଞା ପାସ୍ ହେଇଗଲେ। ଏ ଯେଉଁ 30% ରହୁଛି, ସମାଧାନ କରିବା ପାଇଁ ମା ଭଗବତୀ ଭୁବନେଶ୍ୱରୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ମାଙ୍କର ଅଶେଷ କୃପାରୁ ନା ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶି ମୀନ ରାଶି ରହୁଛି, ଦ୍ୱିତୀୟ ଚନ୍ଦ୍ର। ଦେଖିବେ ଯେଉଁ ଅଯଥା ଚିନ୍ତା କେତେ ଗୁଡ଼ାଏ ଆଜ୍ଞା ମୁଣ୍ଡରେ ସବୁ ପୂରେଇକି ରହୁଥିଲେ, ସେ ମୁଣ୍ଡରେ ଆଜି ଚିନ୍ତାକୁ ଆଜ୍ଞା କାଢ଼ି ଦିଅନ୍ତୁ। କାହିଁ କହିଲେ ଆଜି ବହୁତ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ, ବହୁତ ସହଯୋଗ ମଧ୍ୟ ମିଳିବ, ଶରୀର ସୁସ୍ଥ ରହିବ, ପାରିବାରିକ ଖୁସି ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ଲାଭ କମ ମିଳିଲେ ମଧ୍ୟ ମାନସିକ ଶାନ୍ତି ମିଳିବ। କିଛି ବିବାଦିତ କାର୍ଯ୍ୟ କେତେକାଂଶରେ ଆଜି ସମାଧାନ ମଧ୍ୟ ହେଇଯିବ। ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ନୂତନ ବାଣିଜ୍ୟ ଆରମ୍ଭ କରିବେ କିମ୍ବା ବ୍ୟବସାୟରେ ଯେଉଁ ପ୍ରକାର ଗୋଟେ ମାନ୍ଦା ପରିସ୍ଥିତି ଚାଲୁଥିଲା, ଆଜି କେତେକାଂଶରେ ବ୍ୟବସାୟଟା ଆଜି ଗୋଟେ ଗ୍ରୋ କରିବ। ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ପାଖରେ ପଇସା ଅଛି, ଆଜି କିଛି କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ, ଶରୀର ଆଜି ସୁସ୍ଥ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେବ। ମହିଳାମାନେ ବହୁତ ଆଜି ଖୁସି ମଧ୍ୟ ରହିବେ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ କିମ୍ବା ଲାଲ ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 60% ମଧ୍ୟ ଆଜି ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନରେ ଆଜି ସମାପନ ରହୁ, ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣମାନେ ଏମିତି କରିଚାଲିଥାନ୍ତୁ। ଆପଣମାନଙ୍କର ଜୀବନରେ କେବେ ବି ଆଜି ଦୁଃଖ ମଧ୍ୟ ନ ଆସୁ। ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।